ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ପୁରି ବା ଛୋଟ ପିଲାମାନେ ଯାହା କହନ୍ତି ଗ୍ରୀନ୍ ଗ୍ରୀନ୍ ପୁରୀ। ବହୁତ ହେଲ୍ଦି ଓ ଟେଷ୍ଟି ରେସିପିଟିଏ। ରେସିପିଟିକୁ ପୁରା ଦେଖନ୍ତୁ ଓ କେଉଁ ପ୍ରୋସେସ୍ରେ କରୁଛି ଶିଖି ନିଅନ୍ତୁ। ଏଠି ମୁଁ ନେଇଯାଇଛି କିଛି ପାଳଙ୍ଗ ଶାଗ, ଯାହାକୁ ମୁଁ ଭଲ ଭାବରେ ଗୋଟେ ଥର ବାଛି ନେଇଛି। ସବୁକୁ ବାଛି ରଖିନେବା। ଏହା ହେଉଛି ଆମ ଛାତ ଉପର ଫୁଲ କୁଣ୍ଡରେ ବନିଥିବା ଶାଗ। ଏଥିରେ ନା ସାର ନା ପିଡ଼ିଆ କିଛି ଅଛି, ପୁରା ପିଓର ଶାଗ ଆମର ଏଠି ଅଛି। ଏହି ଶାଗକୁ ଆମେ ଭଲ ଭାବରେ ଗୋଟିଏରୁ ଦୁଇଥର ଧୋଇ ନେବା, ତାଦ୍ୱାରା ସେଥିରେ ଥିବା ସବୁ ବାଲି ଅଂଶ ଚାଲିଯିବ। ଏହା ଘରୋଇ ଶାଗ ହୋଇଥିବାରୁ ଏଥିରେ ବେଶୀ ବାଲି ଅଂଶ ନାହିଁ। ଏହାକୁ ମୁଁ ଦୁଇଥର ଧୋଇ ନେଇଛି ଓ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏହିପରି ଛାଣି ରଖିବା ଶାଗକୁ ରଫଲି ଅଳ୍ପ ଅଳ୍ପ କାଟି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଗୋଟା ଗୋଟା ଶାଗ ନେଲେ ଆମକୁ ନେକ୍ସଟ ପ୍ରୋସେସ୍ କରିବାରେ ଅସୁବିଧା ହେବ, ସେଥିପାଇଁ ମୁଁ ଏହିପରି ରଫଲି ଶାଗ ସବୁକୁ କାଟି ନେଉଛି। ଦେଖନ୍ତୁ, ଏଠି ମୁଁ ସବୁ ଶାଗକୁ କାଟିନେଲି। ଏବେ ଆମେ ଏକ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ସେଥିରେ 2 ମୁଠା ହିଁ ଶାଗ ଦେବା, ବେଶୀ ଶାଗ ଦେବା ନାହିଁ। 2 ମୁଠା ଶାଗ ଦେବା ଓ ସେଥିରେ ଦେଇଦେବା ଅଳ୍ପ ଟିକେ ପାଣି। ଏଇଥିରେ ଅଳ୍ପ, ବହୁତ ଅଳ୍ପ ପାଣି ଲାଗିଥାଏ। ଏତିକି ପାଣି ଦେଇ ଆମେ ଏହାକୁ ବାଟି ନେବା। ଏହା ଅଳ୍ପ ବାଟି ହୋଇଗଲେ ସେଥିରେ ପୁଣି ଆଉ ଥରେ 2 ମୁଠା ଶାଗ ଦେବା ଓ ଏଠି ଆଉ ପାଣି ଦେବାକୁ ପଡ଼ିନଥାଏ। ଏଇ ସେମ୍ ପ୍ରୋସେସ୍ରେ ସବୁ ଶାଗକୁ ବାଟି ନେବା। ଏକା ସାଙ୍ଗରେ ବେଶୀ ଶାଗ ଦେବା ନାହିଁ, 2 ମୁଠା 2 ମୁଠା ଶାଗ ଦେଇ ମୁଁ ଚାରିଥରରେ ଦେଖନ୍ତୁ ସବୁ ଶାଗକୁ ପୁରା ଚିକଣ କରି ଏଠି ବାଟି ନେଲି। ଏଇ ପ୍ରୋସେସ୍ରେ ପାଳଙ୍ଗ ପୁରି ଥରେ ଟ୍ରାଏ କରନ୍ତୁ। ଆପଣମାନେ ଆଗରୁ ଅଲଗା ପ୍ରୋସେସ୍ରେ ଟ୍ରାଏ କରିଥିବେ, ଏମିତି ଥରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ଓ ଅଳ୍ପ ସମୟରେ ପ୍ରସ୍ତୁତ ହୋଇଯିବ ପୁରୀ। ଏଠି ମୁଁ ସବୁ ବଟାକୁ ବାହାର କରିନେଲି ଓ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଟିକେ ପାଣି ଦେଇ ଧୋଇ ତାହାକୁ ମଧ୍ୟ ସେଥିରେ ଦେଇଦେଲି। ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଯଦି ପୁରୀରେ ଲୁଣ ଖାଆନ୍ତି ନାହିଁ, ତାହେଲେ ଏହାକୁ ସ୍କିପ୍ କରିପାରିବେ। ଓ ଏଠି ମୁଁ ଦେଇଦେଇଛି 1 ଚାମଚ ତେଲ। ତାପରେ ମୁଁ ସେଠି ଦେଇଛି 2 କପ୍ ଅଟା। ଏଠି ମୁଁ ପ୍ରଥମେ 2 କପ୍ ଅଟା ନେଇଛି। ତାପରେ ଏହାକୁ ଆବଶ୍ୟକ ଅନୁସାରେ ଯେତିକି ଦରକାର ହେବ ଆମେ ଅଟା ୟୁଜ୍ କରିବା ଓ ଗୋଟିଏ ହାର୍ଡ଼ do ପ୍ରସ୍ତୁତ କରିବା। ଆପଣଙ୍କର ଯେତିକି ବଟା ହେଇଥିବ ସେଇ ଅନୁସାରେ ଆପଣ ଅଟା ପକାଇ ଚକୁଟି ନେବେ। ଏଥି ଅଟାର ସେମିତି କିଛି ମାପ ନଥାଏ। ପାଳଙ୍ଗ ଶାଗର ପେଷ୍ଟ ଅନୁସାରେ ହିଁ ଆମକୁ ଅଟାର ଆବଶ୍ୟକତା ହୋଇଥାଏ। ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଅଳ୍ପ ଅଟା ଦେଇ ମୁଁ ଏଠି ପୁରା 4 କପ୍ ଅଟା ନେଇ ଗୋଟେ ହାର୍ଡ଼ do ପ୍ରସ୍ତୁତ କରିନେଇଛି। ଏଇ ଅଟାଟା ଟିକେ ସଫ୍ଟ ଥାଏ, ପୁରା ଅଲଗା ପୁରୀ ପରି ହାର୍ଡ଼ ହୋଇନଥାଏ। ଦେଖନ୍ତୁ, ଏହାକୁ ମୁଁ ଏବେ 10ରୁ 15 ମିନିଟ୍ ରେଷ୍ଟରେ ରଖିନେବି, ଯାହାଦ୍ୱାରା ଆମର ପୁରୀ ପରଫେକ୍ଟ ବନିବ। ଦେଖନ୍ତୁ, 10-15 ମିନିଟ୍ ରେଷ୍ଟ ହୋଇଗଲା। ଏହାକୁ ଆଉ ଥରେ ଅଳ୍ପ ସମୟ ଚକଟି ନେବା। ତାପରେ ଆମେ ଏଥିରୁ ପୁରୀ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଥାଏ। ସବସ୍କ୍ରାଇବ୍ କରିବା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଏଠାରେ ମୁଁ କିଛି ଗୁଳା ପ୍ରସ୍ତୁତ କରିନେଲି ଓ ସେଥିରେ ଅଳ୍ପ ଟିକେ ଟିକେ ମଇଦା ଦେଇ ଆମେ ପୁରୀ ବେଲି ନେବା। ବେଶୀ ମଇଦା ଦେବେ ନାହିଁ, ଅଳ୍ପ ଟିକେ ମଇଦା ଦେଇ ପୁରୀକି ବେଲିବା, ଯାହାଦ୍ୱାରା ପୁରୀ ଆମର ଭଲ ଖସିବ ଓ ବହୁତ ସହଜରେ ବେଲି ହୋଇଯିବ। ଅଟାରେ ଚକୁଟିଛେ ଆମେ, କିନ୍ତୁ ବେଲିଲା ବେଳେ ଯଦି ପୁରୀରେ ମଇଦା ଦେଇ ବୁଲିବା, ତାହେଲେ ପୁରୀ ବହୁତ ବଢ଼ିଆ ସେ ବେଲି ହୋଇଥାଏ ଓ ବେଶୀ ମଇଦା ଲାଗିନଥାଏ କି ଆମର ତେଲ ମଧ୍ୟ ଖରାପ ହୋଇନଥାଏ। ଏଠି ତେଲକୁ ମୁଁ ପୁରା ଗରମ କରିନେଇଛି।
କିଛି ସେକେଣ୍ଡରେ ହିଁ ଆମର ପୁରୀ ବନିଯିବ। ଏଇ ପୁରୀକୁ ବେଶୀ ସମୟ ଭାଜିବାକୁ ବି ପଡ଼ିନଥାଏ। ଗୋଟେ ସାଇଡ଼୍ ଫୁଲିଗଲେ ଆଉ ଗୋଟେ ସାଇଡ଼୍କୁ 2ରୁ 3 ସେକେଣ୍ଡ ତେଲରେ ରଖି ବାହାର କରିନେବା, କିନ୍ତୁ ତେଲକୁ ଆମେ ପୁରା ଗରମ କରିନେଇଥିବା। ଏବେ ଦେଖନ୍ତୁ, ଛାଣିଲା ବେଳେ ପୁରୀର କଲର୍ ଚେଞ୍ଜ ହେଇଗଲା ପରି ଲାଗୁଛି, କିନ୍ତୁ ଏହା ଯେତେବେଳେ ଥଣ୍ଡା ହୋଇଯାଇଥାଏ, ପୁଣି ଥରେ ତା'ର ଅରିଜିନାଲ୍ କଲର୍କୁ ଆସିଯାଇଥାଏ। ସେମ୍ ପ୍ରୋସେସ୍ରେ ମୁଁ ଏଠି କେତେ ସାରା ପୁରୀ ବନେଇ ନେଲି। ଦେଖନ୍ତୁ, ଏଠି ପ୍ରସ୍ତୁତ ହୋଇଗଲା ଆମର ଫୁଲା ଫୁଲା ସଫ୍ଟ ପୁରୀ। ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.